ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସା। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଦଡ଼କି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ, ଗାଁର ସିଆର୍ପିଇ ମେମ୍ବର, ଅଙ୍ଗନବାଡ଼ି ଗାଁର ମେମ୍ବର ଓ ଅନ୍ୟାନ୍ୟ ମାଆମାନଙ୍କୁ ନେଇ ସ୍ୱଚ୍ଛ ଭାରତ ମିଶନ ସପ୍ତାହ ପାଳନ କରିଛନ୍ତି ବେଣକରା ଗ୍ରାମର ମହିଳାମାନେ। କିନ୍ତୁ ସରକାର ଏହି ବାବଦକୁ ପଞ୍ଚାୟତକୁ ପ୍ରତ୍ୟେକ ୱାର୍ଡ ପାଇଁ କିଛି ଅର୍ଥ ବ୍ଲକରୁ ଦିଆହୁଏ। କିନ୍ତୁ ମାଆମାନଙ୍କ କହିବା କଥା, ଗତ 2023 ମସିହାର ଟଙ୍କା ଗ୍ରାମବାସୀ ପାଇନାହାନ୍ତି। କିନ୍ତୁ ପଞ୍ଚାୟତ ଆକାଉଣ୍ଟରୁ ପିଇଓ ଉଠାଇଛନ୍ତି। କିନ୍ତୁ ଦୁଇଟି ୱାର୍ଡକୁ କିଛି ଟଙ୍କା ଦେଲା ପରେ ବାକି 16ଟି ୱାର୍ଡ ଟଙ୍କା ନେଇନାହାନ୍ତି ବୋଲି ଗଣମାଧ୍ୟମକୁ ସୂଚନା ମିଳିଛି। ଦେଖାଯାଉ ବାକି ୱାର୍ଡମାନଙ୍କୁ କେବେ ଏହି ଅର୍ଥ ମିଳିବ। କନ୍ଧମାଳ ଜିଲ୍ଲାର ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।